କେନ୍ଦୁପଦର ମହିଳା କଲେଜ, ଆସିକା ବିଜ୍ଞାନ ମହାବିଦ୍ୟାଳୟ, ନିରଞ୍ଜନ ବିଜ୍ଞାନ ମହିଳା ମହାବିଦ୍ୟାଳୟ, ଆସିକା ସାଂସ୍କୃତିକ ମହାବିଦ୍ୟାଳୟକୁ 5T ରୂପାନ୍ତକରଣରେ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଟଙ୍କା ଠିକ୍ ଭାବେ ଖର୍ଚ୍ଚ କଲେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ମିଳିବ। ତୁମମାନଙ୍କ ପାଠପଢ଼ା ପାଇଁ ମୁଖ୍ୟମନ୍ତ୍ରୀ ବହୁ ସୁବିଧା କରୁଛନ୍ତି। ଭଲ ଶିକ୍ଷା ଗ୍ରହଣ କରିବା ସହ ଆଗକୁ ବଢ଼ିବା ଓ ବାପା ମାଙ୍କ ସ୍ୱପ୍ନ ସାକାର କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଶିକ୍ଷକମାନେ ଗୁରୁ ଦାୟିତ୍ୱ ଭଲ ଭାବେ ନିର୍ବାହ କରନ୍ତୁ ଓ ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ମିଶନ ଶକ୍ତି ମା ମାନେ ଓଡ଼ିଶାର ମେରୁଦଣ୍ଡ। ଗଞ୍ଜାମ ଜିଲ୍ଲାର 31,700 ଗ୍ରୁପ 1000 କୋଟିରୁ ଅଧିକ ଟଙ୍କା ଋଣ ନେଇଛନ୍ତି। ମିଶନ ଶକ୍ତି କେମିତି ଟଙ୍କା ପାଇବେ ସେ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ମହିଳାଙ୍କୁ ବର୍ଷକୁ 10 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସରକାର ଯୋଗାଇ ଦେଉଛନ୍ତି। ଆସିକା ମେଡିକାଲ ପାଇଁ 42 କୋଟି ଟଙ୍କା ଦିଆଯାଇଛି। ଆପଣମାନଙ୍କ କଥା ଶୁଣିବା ସହ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। 7 ଦିନ ଭିତରେ ଆପଣଙ୍କ ଅଞ୍ଚଳରେ ସମସ୍ୟା ଦୂର ପାଇଁ ପଦକ୍ଷେପ ନିଆଯିବ ବୋଲି 5T ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ସବୁ ସମସ୍ୟା ରହିଛି ଲୋକମାନଙ୍କର, ସେସବୁ ସମସ୍ୟା ଆଗାମୀ ଦିନ ନିଶ୍ଚିତ ଭାବେ ପୂରଣ ହୋଇପାରିବ ଏବଂ ଆମର ଆସ୍କା ନିର୍ବାଚନ ନିଶ୍ଚିତ ଭାବେ ଉନ୍ନତି।
ଯେଉଁ ବିକାଶର ନବୀନ ବାବୁଙ୍କର ଧାରାରେ ଯେଉଁ 12ଟା ମନ୍ଦିର ରୂପାନ୍ତରୀକରଣ ହେଲା, ବିଭିନ୍ନ ଅଭିଯୋଗ ଅଛି ସାଧାରଣ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରଶ୍ନ ଆସ୍କାରେ ଖୋଲିଛି। ଯେଉଁ ଆମର ଆସ୍କାବାସୀ ବହୁତ ଖୁସି ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଅଛି ଅକୁହା କଥା ଆଜି ପାଣ୍ଡିଆନ ସାର୍ ଲିଖିତ ଭାବରେ ଜଣାଇବେ, ତ ଆମେ ବହୁତ ଖୁସି।
ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା ଆମର ଆସ୍କା ସହରରେ, ସେଇ ସବୁ ଜିନିଷକୁ କେମିତି ଭାବରେ ନେଇକି ତାକୁ ଡେଭଲପ୍ କରାଯିବ, ତାର କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମକୁ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆଜି ଭିକେ ପାଣ୍ଡିଆନ ସାର୍ ପୁରା ସ୍ପଷ୍ଟୀକରଣ ଦେଇକିନା ଯାଇଛନ୍ତି। ଏବଂ ପିଲାମାନଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରିବା ପାଇଁ ଯେଉଁ ସବୁ ତାଙ୍କର ଯେଉଁ ସବୁ ଜିନିଷ ଦରକାର, ତାକୁ ମଧ୍ୟ ସେ ବହୁତ ବିସ୍ତୃତ ଭାବରେ ସେ ଉପସ୍ଥାପନା କରିକି ଯାଇଛନ୍ତି।